ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତିରେ ଯାଜପୁରକୁ ଡାଇରିଆ ଉପହାର। ଏଭଳି କହି ମୋହନ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଯାଜପୁର ଜିଲ୍ଲାରେ ଗତ 2 ଦିନ ଭିତରେ ଡାଇରିଆ ରୋଗୀଙ୍କ ସଂଖ୍ୟା 500 ପାର ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଝାଡ଼ାବାନ୍ତି ରୋଗୀଙ୍କୁ ଭେଟିଛି ବିଜେଡି ପ୍ରତିନିଧି ମଣ୍ଡଳୀ। ରୋଗୀଙ୍କୁ ଭେଟିବା ସହିତ ସ୍ଥିତି ଅନୁଧ୍ୟାନ କରିଛି ବିଜେଡିର ଏହି ପ୍ରତିନିଧି ଦଳ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ପ୍ରମୁଖ ଏହି ଟିମ୍ରେ ସାମିଲ ହୋଇଥିଲେ। ରୋଗ ବ୍ୟାପିବାର ପ୍ରକୃତ କାରଣ ସମ୍ପର୍କରେ ଅନୁଧ୍ୟାନ କରିବା ସହ ଏହାର ନିରାକରଣ ବ୍ୟବସ୍ଥା କରିବାକୁ ବିଜେଡି ପକ୍ଷରୁ ଦାବି ହୋଇଛି। ଆକ୍ରାନ୍ତମାନଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବା ସହ ପର୍ଯ୍ୟାପ୍ତ ଶଯ୍ୟାର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦେଇଛି ପ୍ରତିନିଧି ଦଳ। ପରେ ସର୍କିଟ୍ ହାଉସ୍ରେ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରାଯାଇଛି। ବିଜେପି ସରକାରର ପ୍ରଥମ ବର୍ଷରେ ଯାଜପୁରକୁ ଡାଇରିଆ ଉପହାର ଦେଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଉପହାର ମିଳିଛି ଆମକୁ, ଯାଜପୁର ଜିଲ୍ଲାକୁ ଉପହାର ମିଳିଛି ଡାଇରିଆ। 2 ଜଣ ଲୋକ ମଲେଣି, 500ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। ବିଜେପି ସରକାର ଆମ ଯାଜପୁର ଜିଲ୍ଲାକୁ ଡାଇରିଆ ଉପହାର ଦେଇଛନ୍ତି ଏବଂ ପ୍ରଚାର କରିବେ ବୋଧେ କାଲି ତାଙ୍କର ବୋଧେ ଯେଉଁ ପ୍ରୋଗ୍ରାମ ହେବ ଉତ୍କର୍ଷ ଓଡ଼ିଶାରେ, ପ୍ରଥମେ ଡାଇରିଆ କଥା ବୋଧେ ପ୍ରଚାର କରିବେ। ଯାହା ହଉ, ଆମେ ବର୍ଷ ଭିତରେ ଡାଇରିଆ ଦେଇଛୁ ଯାଜପୁର ଜିଲ୍ଲାକୁ।
ମେଡିକାଲ ଗସ୍ତ କରିଥିଲେ?
ମେଡିକାଲ ଆମେ ଦେଖିଲୁ ଲୋକ ପୋକ ମାଛି ଭଳି ସାଲୁବାଲୁ ହେଉଛନ୍ତି। ଲୋକଙ୍କୁ ଯେଉଁଭଳି ଭାବରେ ଚିକିତ୍ସା ଦେବା କଥା ସରକାର ଦେଇପାରୁନାହାନ୍ତି। ସିଡିଏମ୍, କଲେକ୍ଟର ମିଛରେ କହୁଛନ୍ତି ଆମେ ସବୁ ଉପଯୁକ୍ତ ଚିକିତ୍ସା ଦେଉଛୁ, ଉପଯୁକ୍ତ କୌଣସି ଚିକିତ୍ସା ଦେଉନାହାନ୍ତି। ଲୋକମାନେ ସାଲୁବାଲୁ ହେଉଛନ୍ତି ଏବଂ କାନ୍ଦୁଛନ୍ତି, ତାଙ୍କ ପରିବାର ହା ହୁତାଶ ଭିତରେ ରହୁଛନ୍ତି। ସେମାନଙ୍କୁ ସେ ନା ରେଫର କରୁଛନ୍ତି ନା ଚିକିତ୍ସା କରୁଛନ୍ତି।
ଜନସାଧାରଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଡିଏଚ୍ଏସ୍, ସିଏସ୍ସି ବିଭିନ୍ନ ସ୍ଥାନରେ ସେମାନେ ଆଡ଼ମିସନ୍ ନେଇଛନ୍ତି। ଆମର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଆମ ରାଜ୍ୟସ୍ତରୀୟ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଯାଇଥିଲୁ। ଏବେ ସିଡିଏମ୍ଓ ଅଫିସକୁ ଯାଇଥିଲୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲୁ। ଡ୍ୟୁରିଂ ଆୱାର ଭିଜିଟ୍, ଆମେ ଯେତେବେଳେ ଭିଜିଟ୍ କଲୁ, ଆମେ ଦେଖିବାକୁ ପାଇଲୁ ଯେ ସାଧାରଣ ଜନତା କେତେ ହନ୍ତସନ୍ତ ହେଉଛନ୍ତି। ସେଠି ଆମେ ଦେଖିଲୁ ତଳେ ଲୋକମାନେ ଶୋଇଛନ୍ତି, ଯାହାକୁ ବେଡ୍ ମିଳିନି, ଝାଡ଼ା ପରିସ୍ରା ବେଡ୍ରେ କରିଛନ୍ତି, ଯାହାକୁ ପ୍ରପରଲି ଟ୍ରିଟମେଣ୍ଟ କରାଯାଉନାହିଁ।
ଝାଡ଼ାବାନ୍ତି ବ୍ୟାପିଛି ଯାଜପୁର ଜିଲ୍ଲାର ଚାରି ଚାରିଟା ବ୍ଲକକୁ, ପ୍ରାୟ 500 ଲୋକ ଏଫେକ୍ଟେଡ଼ ହେଇଛନ୍ତି। ଆମେ ଆସିଥିଲୁ ରାଜ୍ୟ ସ୍ତରରୁ, ଆମେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲୁ ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। ଆଜି ଯେନ୍ ଦୁଃଖର କଥା ଦେଖିଲୁ, ହସ୍ପିଟାଲର ବିଭିନ୍ନ ୱାର୍ଡ଼ ବୁଲିଲୁ, ଯେଉଁ ଜାଗାରେ କି ସିଡିଏମ୍ଓ ଥିଲେ, କଲେକ୍ଟର ଥିଲେ, ଆରଡିସି ଥିଲେ, ତାଙ୍କ ପ୍ରେଜେଣ୍ଟରେ ମଧ୍ୟ ସେମାନେ ଗୋଟେ ୱାର୍ଡ଼ ବୁଲୁଥିଲେ, ଆମେ ମଧ୍ୟ ତାଙ୍କ ପଛେ ପଛେ ସେ ୱାର୍ଡ଼ ବୁଲି ଦେଖୁଥିଲୁ। ଲୋକମାନଙ୍କର ଦୁଃଖ ଦେଖିଲୁ। 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ସେମାନଙ୍କର କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। କେଉଁ କାରଣରୁ ଝାଡ଼ା ବାନ୍ତି ହେଇଛି ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି।
ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.